ଭାଇ, ଆପଣମାନେ ଦେଖିପାରୁଥିବେ ବସ୍ କେଉଁଭଳି ଭାବରେ ଭିଡ଼ ପୁରା ଅଛି। ମାନେ ରାକ୍ଷୀ ପାଇଁ, ରାକ୍ଷୀ ଅଛି ନା ଆଗକୁ, ମାନେ ବସ୍ ଏତେ ଭିଡ଼, ମାନେ ମୁଁ ତ ଆଗରୁ କେବେ ମାନେ ବସ୍ ଏତେ ଭିଡ଼ ଦେଖିନାହିଁ। ଯାହା ମୋ ଭାଗ୍ୟ ଭଲ, ମୁଁ ଆସି ବସିଯାଇଥିଲି ଟିକେ ଆଗରେ, ମୋତେ ଯାହା ପଛ ସିଟ୍ ମିଳିଲା, ଗୋଟେ ମୋତେ ସିଟ୍ ମିଳିଯାଇଛି। ସୋ ଫାଇନାଲି ଏବେ ଆସି ମୁଁ ଘରେ ପହଞ୍ଚି ଯାଇଛି। ମାନେ ଭାଇ, ଖରା ଏତେ ଜୋରରେ କରୁଛି ଭାଇ, କୁହନି କୁହନି। ଛାଡ଼ନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରି ଆପଣଙ୍କ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ନମସ୍କାର, ମୁଁ ଆପଣ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ତ ହେଇସାରିଲାଣି 7:30 ହେଇସାରିଲାଣି, ଉଠି ସାରିଲିଣି। ଆଉ ଆପଣ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି କେଉଁ ଟପିକ୍ରେ ଭିଡ଼ିଓଟି ହେବାକୁ ଯାଉଛି। ସୋ ଯେହେତୁ ରାକ୍ଷୀ ଅଛି କାଲି, ମୋତେ ଘରକୁ ଆଜି ଯିବାକୁ ପଡ଼ିବ। ରାକ୍ଷୀ ପାଇଁ ଆଜି ଘରକୁ ଯାଉଛି। ସୋ ସୁଶାନ୍ତ ସକାଳୁ ଘରକୁ ମାନେ ଉଠିକି ପଳେଇଲାଣି 6ଟା ବେଳେ। ମୁଁ ଉଠି ସାରିଛି। ପବିତ୍ର ବି ଯିବ 10ଟା ବେଳେ। ଚାଲନ୍ତୁ, ଲେଟ୍ ତ ହେଇଗଲାଣି 7:30। ମୋର 8:30ରେ ବସ୍ ଅଛି। ଚାଲ, ଏବେ ବ୍ରସ୍ କରିକି ବାହାରିବା। ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗକୁ ବାହାରିକି ଆପଣଙ୍କ ସାଙ୍ଗରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। Stay tune. Show ଆପଣ ଦେଖିପାରୁଥିବେ, ଏବେ ମୁଁ ରୁମ୍ରୁ ବାହାରି ଆସିଛି। ସୋ ଟିକେ ଲେଟ୍ ତ ହେଇଗଲାଣି, ବସ୍ ଆସିବା ଟାଇମ୍ ବି ହେଇଗଲାଣି, ମୋତେ ଟିକେ ଜଲ୍ଦି ବି ଯାଇତେ ହେବ। ଚାଲନ୍ତୁ, ମୁଁ ମାନେ ପହଞ୍ଚିକି ବସ୍ ଷ୍ଟାଣ୍ଡ ଆପଣଙ୍କ ଭିଡ଼ିଓ କଣ୍ଟିନ୍ୟୁ କରୁଛି। Stay tune.
Tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me, tell me what you want, what you need. Tell me, tell me, tell me.
Show finally ଏବେ ଆସି ମୁଁ ପହଞ୍ଚି ଯାଇଛି ମାନେ ଷ୍ଟେସନ୍ ଛକ ପାଖରେ ଥିବା ବସ୍ ଷ୍ଟାଣ୍ଡ ପାଖରେ। ଚାଲନ୍ତୁ, ବସ୍ ତ ଏଯାଏଁ ଆସିନାହିଁ, ଚାଲନ୍ତୁ ଟିକେ ୱେଟ୍ କରିନେବା। ସେ ଏବେ ଆପଣମାନେ ଦେଖୁଥିବେ ତ ମୁଁ ଆସି ବସ୍ରେ ବସିଯାଇଛି। ତ ମୋତେ ଭାଗ୍ୟ ଭଲ, ମୋତେ ସିଟ୍ ମିଳିଲା। ଜଷ୍ଟ ଟିକେ ଲେଟ୍ କରିଥିଲେ ମୋତେ ଆଉ ସିଟ୍ ମିଳିନଥାନ୍ତି। ଭାଇ, ବସ୍ ପ୍ରବଳ ଭିଡ଼ ରାକ୍ଷୀ ପାଇଁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ ଏଇ ବସ୍ କେତେ ଭିଡ଼ ରାକ୍ଷୀ ପାଇଁ। ଯେହେତୁ କାଲି ରାକ୍ଷୀ ଅଛି, ବସ୍ ବହୁତ ହି ଭିଡ଼। ମାନେ ମୁଁ କଲେଜ ଟାଇମ୍ରେ ଏତେ ଭିଡ଼ ଦେଖିଥିଲି ବସ୍, ମାନେ ବହୁତ ଦିନ ପରେ ଆଜି ଦେଖୁଛି। ଓହୋ, ଯାହା ଭାଗ୍ୟ ଭଲ ସିଟ୍ ମିଳିଗଲା, ମାନେ ବହୁତ ହି କଷ୍ଟରେ ମୋତେ ଯାଇତେ ପଡ଼ିଥାନ୍ତା। ମାନେ ଭିଡ଼ ଆହୁରି ବଢ଼ିଯାଇଛି ଏବେ। ମାନେ ଏବେ ମୁଁ ଓହ୍ଲେଇବି କେମିତି ସେ କଥା ଭାବୁଛି। ଆସିକି ତ ବସିଯାଇଛି ସିଟ୍ରେ, ଓହ୍ଲେଇବି କେମିତି ସେ କଥା ଭାବୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି, କଷ୍ଟେ ମଷ୍ଟେ ଓହ୍ଲେଇବାକୁ ପଡ଼ିବ। ସୋ ଫାଇନାଲି ଏବେ ତ ମୁଁ କଷ୍ଟେ ମଷ୍ଟେ କରି ଉଠିଯାଇଛି। ଏବେ ମୁଁ ଭାଇକି କଲ୍ କରିଦେଇଛି ଆସିବା ପାଇଁ। ସୋ ଖରା ବହୁତ ଜୋର କରୁଛି, ଦେଖିବା ଭାଇ କେତେ ସମୟ ପରେ ଆସିଛି। ଚାଲନ୍ତୁ ଦେଖିବା। ତାପରେ ତ ଭାଇ ଆସିସାରିଥିଲା, ତାପରେ ଟିକେ ମାର୍କେଟିଂ କଲୁ ଆଉ ମାନେ ରାକ୍ଷୀ ବି କିଛି ନେବାର ଥିଲା। ଚାଲନ୍ତୁ, ଖରା ବହୁତ ଜୋରେ କରୁଛି, ଆଉ କିଛି କହିପାରୁନି। ମୁଁ ଘରେ ପହଞ୍ଚି ଆପଣଙ୍କ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
You're a liar, liar. Your heart's on fire, fire. And I'm ringing the alarm. Yeah, I'm ringing the alarm. You're a liar, liar. Your heart's on fire, fire. And I'm ringing the alarm, the alarm. I keep my
ଦେଖିଥିବେ ତ ମୁଁ ଘରେ ପହଞ୍ଚି ସାରିଲେ ବା ମାନେ ଘରେ ପହଞ୍ଚି ସାରିବା ପରେ ଆଉ କିଛି ଭିଡ଼ିଓ ବି କରିପାରିନଥିଲି। ଜଷ୍ଟ ମାନେ ଖରାରେ ଆସିକି ମାନେ ବହୁତ ଥକି ଯାଇଥିଲି, ତ ଖାଇକି ଶୋଇପଡ଼ିଲି। ଶୋଇପଡ଼ି ଜଷ୍ଟ ଏବେ ଉଠିଲି। ମାନେ ମୁଁ ଗେଟଅପ୍ ପୁରା ଦେଖିପାରୁଥିବେ, ଏବେ ମୁଁ ଜଷ୍ଟ ଏବେ ଉଠିଲି। ଏବେ ଯିବି ବିଲକୁ ଗୋରୁ ଆଣିବା ପାଇଁ। ଗୋରୁ ବନ୍ଧା ହେଇଛନ୍ତି ବିଲରେ। ଟାଇମ୍ ବି 12:30କୁ ପାରିଲାନି, ଆସିନି। ମୁଁ ଗାଧେଇବି ତାପରେ। ଚାଲନ୍ତୁ ଏବେ ଯିବା ବିଲକୁ। ଖରା ବହୁତ ଜୋରରେ କରିଛି ଆଜି। ମୁଁ ଭାବିଲି ବୋଧେ ଗୋରୁ ବିଲରେ ବନ୍ଧା ହେଇଛନ୍ତି। ଗୋରୁ ବିଲରେ ବନ୍ଧା ହେଇନାହିଁ। ମମି କହିଲା ରାସ୍ତା ଘରେ ବନ୍ଧା ହେଇଛି। ମମି ଆଗରେ ଯାଉଛି ସେଠି, ମୁଁ ଯାଉଛି ପଛରେ। ଓହୋ, ମାଲୋ, କି ଖରା! ଆହା, ଚାଲ ଜଲ୍ଦି ଆସି ତାପରେ ଗାଧେଇବି ବି, ଗାଧେଇ ନାହିଁ ଏତେ ଯାଏଁ। ହବ, ମୁଁ ତ ବହୁତ ସକାଳୁ ପଳେଇ ଆସିଥିଲି, ସେଥିପାଇଁ ଗାଧେଇ ନାହିଁ। ଓହୋ, ଘରକୁ ଆସି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏବେ ଆପଣମାନେ ଦେଖୁଥିବେ, ମୁଁ ଏବେ ଗୋରୁ ନେଇକି ଯାଉଛି, ମାନେ ରାସ୍ତା ପାଖରେ, ରୋଡ଼ ପାଖରେ ଜଷ୍ଟ ଅଛି ମୁଁ। ଚାଲନ୍ତୁ ଘରକୁ ଯିବା। ମାନେ ଖରା ତ ବହୁତ ଜୋରଟେ କରିଛି। ଘରେ ପହଞ୍ଚି ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ମମି ତ ଆଗରେ ଯାଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମମି ଆଗରେ ଯାଉଛି। ହଁ, ଚାଲନ୍ତୁ ଘରୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ମୁଁ କହିପାରିବିନି, ଖରା ବହୁତ ଜୋରରେ ହେଇଛି। ସେ ଏବେ ତ ଗୋରୁ ଆଣିକି ଘରେ ପହଞ୍ଚି ସାରିଛି। ଏବେ ଯିବା ଗାଧୋଇବା ପାଇଁ। ଟାଇମ୍ ଗୋଟେ ପରେ ହେଲାଣି, ଚାଲ ଯିବା ଗାଧୋଇବା ପାଇଁ ଏବେ। ସୋ ଏବେ ତ ମୁଁ ଗାଧେଇକି ଆସିସାରିଛି, ଭୋକ ବି ଲାଗିଲାଣି। ଚାଲନ୍ତୁ ଏବେ ଖାଇ ନେବା। ଉଫ୍, ଭୋକ ଲାଗିଲାଣି। ଆପଣ ଦେଖିପାରୁଥିବେ, ଭାତ, ଅଣ୍ଡା ତରକାରୀ, ଭଜା, ଶାଗ। ଗୋଟେ ଝିଅ ତ ଖାଉଛି ମୋବାଇଲ ଦେଖି। ମୋବାଇଲ ନହେଲେ ସେ ଭାତ ହିଁ ଖାଇବନି। ସୋ ସାଙ୍ଗମାନେ, ଏବେ ମୁଁ ବିଲରେ ହିଁ ଅଛି। ମାନେ ଖାଇସାରି ଶୋଇ ପଡ଼ିଥିଲା, କିଛି ଭିଡ଼ିଓ ହିଁ କରିନଥିଲି। ଏବେ ବିଲରେ ଅଛି, ଆପଣ ଦେଖି ପାରୁଥିବେ ପଛପଟରେ ଲୋକେସନ୍ଟି। ଏବେ କାହିଁକି ମମି ଘାସ କାଟୁଛି, ମୁଁ ନେବା ପାଇଁ ହିଁ ଆସିଛି। ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ। ଏବେ ଆମେ ଦେଖୁଥିବେ, ଏବେ ମୁଁ କାନ୍ଧରେ ଘାସ ରଖିକି ଚାଲିଛି ବାକି କଷ୍ଟରେ। ଚାଲ, ଘରକୁ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ବିଲରୁ ଆସିକି ଏବେ ଘାସ ନେଇକି ମୁଁ ଏବେ ଘରେ ପହଞ୍ଚିକି, ଚାଲନ୍ତୁ ଗୋଡ଼ ହାତ ଧୋଇ ନେବା। ସୋ ଆପଣ ଦେଖିଥିବେ ତ, ବିଲରୁ ଆସିସାରିବା ପରେ ଆଉ କିଛି ମୁଁ ଭିଡ଼ିଓ ହିଁ କରିପାରିନଥିଲି। ମାନେ ମୋ ମୁଣ୍ଡ ବହୁତ ଜୋରରେ ହିଁ ପେନ୍ କରୁଥିଲା। ଆପଣମାନେ ଦେଖିପାରୁଥିବେ, ମମି ଏବେ ମୁଣ୍ଡ ଘଷି ଦେଉଛି। ଓହୋ ଭାଇ, କି କଷ୍ଟ! ଯାହା ମୁଁ ଘରକୁ ଆଜି ପଳେଇ ଆସିଛି। ଭାବୁଛି ଆଜି ଧର ମେସ୍ରେ ଥାନ୍ତି କ'ଣ ହେଇଥାନ୍ତା। ଯାହା ଘରେ ଆସିଛି ବୋଲି ଆଜି ମାର ସେବା ପାଇଲି ଟିକେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଟିକେ ବେଶୀ ଲମ୍ବା ବି ମୁଁ କରୁନାହିଁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ପୁଣି ଦେଖ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।